ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ 2023ରେ ତାଙ୍କର ପାଠପଢ଼ାରେ ଉନ୍ନତି, ବିଦ୍ୟାରେ ସକ୍ସେସ୍ ହେବେ ନା ନାହିଁ, ଏସବୁ ବିଷୟରେ ଆଜି ଜାଣିବା। ଆସନ୍ତୁ। ଯଦି ଆମେ ମିଥୁନ ରାଶିକି କାଲକୁଲେଟ୍ କରୁଛେ, ତାହେଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଅନେକ ଉପାୟରେ ଭଲ ହେବାକୁ ଯାଉଛି। ତେବେ ବର୍ଷର ଆରମ୍ଭ ଟିକେ ଦୁର୍ବଳ ରହିବ, କାରଣ କେତୁ ପଞ୍ଚମ ଘରେ ଏବଂ ଶନି ଅଷ୍ଟମ ଘରେ ଉପସ୍ଥିତ ରହିବେ। ଏକାଦଶ ଘରୁ ରାହୁଙ୍କର ପ୍ରଭାବ ପଞ୍ଚମ ଘରକୁ ଦେଖାଯିବ, ଯେଉଁଥିପାଇଁ ଆପଣଙ୍କୁ ଶିକ୍ଷା ସହ ଜଡ଼ିତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ଏବଂ ଏହି ପରିସ୍ଥିତି ଅକ୍ଟୋବର ପର୍ଯ୍ୟନ୍ତ ରହିବ, କାରଣ ଅକ୍ଟୋବରରେ ରାହୁ ଓ କେତୁ ରାଶିରେ ପରିବର୍ତ୍ତନ କରିବେ। କିନ୍ତୁ ସେହି ସମୟରେ ଅପ୍ରିଲ 22ରେ ବୃହସ୍ପତି ଏକାଦଶ ଘରେ ପ୍ରବେଶ କରୁଛନ୍ତି ଏବଂ ଆପଣଙ୍କର ତୃତୀୟ, ପଞ୍ଚମ ଏବଂ ସପ୍ତମ ଘରକୁ ନଜର ରଖୁଛନ୍ତି। ପଞ୍ଚମ ଗୃହକୁ ଯେହେତୁ ନଜର ରହୁଛି, ବୁଦ୍ଧି, ବିବେକ, ଜ୍ଞାନ ଉପରେ ଆପଣଙ୍କର ଆଗ୍ରହ ଆସିବ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଭଲ ଅଗ୍ରଗତି କରାଇବ। ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଏ ବର୍ଷ ଆରମ୍ଭରେ ଏକ ବଡ଼ ଉପହାର ପାଇପାରିବେ। ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶନି 17 ଜାନୁଆରୀରୁ ଅପ୍ରିଲ ମଧ୍ୟ ଭାଗରେ କାର୍ଯ୍ୟକାରୀ କରାଇ ଦେଇପାରନ୍ତି, କାହିଁକି ନା ମିଥୁନ ରାଶି ପାଇଁ ଶନିର ପ୍ରାଦୁର୍ଭାବ ଭଲ ରହିପାରେ, କିଛିଟା ଭଲ କାର୍ଯ୍ୟ କରିପାରନ୍ତି। ଉଚ୍ଚଶିକ୍ଷାରେ ଏହି ସମୟ ଭଲ ହେବ। ବିଦେଶରେ ପଢ଼ିବା ପାଇଁ ଇଚ୍ଛା କରୁଥିବା ଛାତ୍ରଛାତ୍ରୀମାନେ ଅପ୍ରିଲରୁ ମେ ମଧ୍ୟରେ ମଧ୍ୟ ସଫଳତା ପାଇପାରିବେ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।